Guys, welcome to my channel. ଆଜି ମୁଁ ବନେଇଛି ମସଲା ଦିଆ ଶିମ ଭଜା। ଏଇ ଶୀତ ଦିନ ପରିବା ଶିମ ସବୁବେଳେ ବି ମିଳେନି, ବହୁତ ସୁଆଦିଆ, ମିଠା ବି ଲାଗେ। ଆକୁ ମସଲା ଦେଇକି ଭାଜିକି ଖାଇପାରିବେ, ଖାଲି ପିଆଜରେ ମଧ୍ୟ ଦେଇକି ଭାଜିକି ଖାଇପାରିବେ। ଦେଖନ୍ତୁ କେମିତି ବନେଇଛି ମୁଁ ସୁଆଦିଆ ଶିମ ଭଜା। ମୁଁ ଆପଣଙ୍କୁ ଏହାର ରେସିପିଟି କହିଦେବି, ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନେଇଛି ମୁଁ ସୁଆଦିଆ ମସଲା ଦିଆ ଶିମ ଭଜା। ମସଲା ଦିଆ ଶିମ୍ବ ଭଜା ପାଇଁ ମୁଁ ନେଇଯାଇଛି 250 ଗ୍ରାମ ଶିମ୍ବ। ତାକୁ ଭଲ ଭାବରେ ଦୁଇ ଦୁଇ ଖଣ୍ଡ କରିକି ଦେଖନ୍ତୁ କାଟି ନେଇଛି। ଆପଣମାନେ ବି ଏଇଭଳିଆ କାଟିପାରିବେ, ଚାହିଁଲେ ବି ଅଗ ଆଉ ମୂଳକୁ କାଟିକି ତାକୁ ଗୋଟା ବି ରଖିପାରିବେ ଏପରି ଭାବରେ। ଆଉ ନେଇଛି ଦୁଇରୁ ତିନୋଟି ମୂଳା, ତାକୁ ଗୋଲ ଗୋଲ କରି କାଟି ଦେଇଛି। ଆଉ ନେଇଛି ଗୋଟେ ବଡ଼ ଆଳୁ, ତାକୁ ଏଇ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ମୁଁ ପରିବା କାଟିକି ଧୋଇକି ରଖିଦେଇଛି। ବର୍ତ୍ତମାନ ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ, ତିନିଟା ଶୁଖିଲା ଲଙ୍କା ଆଉ 8ରୁ 10 ପାଖୁଡ଼ା ରସୁଣ। ବର୍ତ୍ତମାନ ଏଇ ଆକୁ ମୁଁ ମସଲା କରିକି ଆ ସହିତ ମିଶେଇକି ଭାଜିବି। ତାହେଲେ ଚାଲନ୍ତୁ, ମୁଁ ଆଗେ ମସଲାଟି ବାଟି ନେବି। ଭଜା ପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ସୋରିଷ ତେଲ ଦେଇଦେବି। କଡ଼େଇରେ ତେଲ ଦେଇଦେଲି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବି। କଟା ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ପରିବାକୁ ଦେଇଦେବି। ହଳଦୀ ଗୁଣ୍ଡ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ବର୍ତ୍ତମାନ ଗୋଳେଇ ନେବି ଆଉ ଢାଙ୍କି ଦେବି। ବର୍ତ୍ତମାନ ସିଝିବା ପାଇଁ ଢାଙ୍କି ଦେବି। ମସଲା ମୋର ବଟା ହେଇଗଲା। ମଝିରେ ମଝିରେ ଏମିତି ଗୋଳେଇ ନେବା, ଏମିତି ମଝିରେ ଗୋଳେଇ ନେବା, ଯେମିତି ପରିବାଟା ଅଧାରୁ ବେଶୀ ସିଝିଯିବ। ବର୍ତ୍ତମାନ କଟା ଟମାଟୋକୁ ତା ଦେହରେ ଦେଇଦେବି। ଗୋଳେଇ ଦେବି ଆଉ ଢାଙ୍କିଦେବି। ଏବେ ମୁଁ ୟା ଦେହରେ ବଟା ମସଲାକୁ ଦେଇଦେବି। ଆଉ ଗୋଳେଇ ନେଇକି ଢାଙ୍କିଦେବି। ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ପରିବା ସହିତ ମସଲା ଗୁଡ଼ାକ ଗୋଳେଇ ହେଇଯିବ। ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଢାଙ୍କିଦେବି। ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ଆଉ ଢାଙ୍କିବିନି, ଖାଲି ଏମିତି ଭାବରେ ତାକୁ ଖେଳେଇ ନେବି, ଯଦି ମସଲାରୁ ପାଣି ମରିଯାଏ। ଦେଖନ୍ତୁ, ଭଜାଟି ମୋର ହେଇଗଲା, ପ୍ରସ୍ତୁତ ହେଇଗଲା ସୁଆଦିଆ ମସଲା ଦିଆ ଶିମ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ପୁରା ଶୁଖିଲା ଶୁଖିଲା ହେଇଛି, ମସଲା ଗୁଡ଼ା ବି ଗୋଳେଇ ହେଇକି ରହିଛି।